ମାଇକେଲ କିଣ୍ଡୁ ସ୍ମାରକୀ ଯୁବ ହକି ପ୍ରତିଯୋଗିତାରେ ହକି ଟ୍ରେନିଂ ସେଣ୍ଟର ଛତ୍ରପୁର ଚମ୍ପିୟାନ। ଆୟୋଜକ ଭୁବନେଶ୍ୱର ହକି କ୍ଲବ ଟ୍ରଷ୍ଟକୁ 5-2 ଗୋଲରେ ପରାଜିତ କରି ଛତ୍ରପୁର ଦଳ ଚମ୍ପିୟାନ। ବିଜୟୀ ଦଳକୁ 50,000 ଟଙ୍କା ପୁରସ୍କାର ରାଶି ସହ ଉପବିଜେତା ଦଳକୁ 30,000 ଟଙ୍କା ପୁରସ୍କାର ରାଶି ପ୍ରଦାନ। ହକି କିମ୍ବଦନ୍ତୀ ପୁରୁଷ ମାଇକେଲ କିଣ୍ଡୁଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଭୁବନେଶ୍ୱର ହକି କ୍ଲବ ଟ୍ରଷ୍ଟ ଦ୍ୱାରା 25ରୁ 27 ତାରିଖ ଯାଏଁ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରେ 19 ବର୍ଷରୁ କମ୍ ଯୁବବର୍ଗ ମାଇକେଲ କିଣ୍ଡୁ ମେମୋରିଆଲ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଅଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଭୁବନେଶ୍ୱର ହକି କ୍ଲବ ଟ୍ରଷ୍ଟକୁ 5-2 ଗୋଲରେ ପରାଜିତ କରି ଛତ୍ରପୁର ଦଳ ଚମ୍ପିୟାନ ହୋଇଛି। ବିଜେତା ଦଳକୁ ଟ୍ରଫି ସହିତ 50,000 ଟଙ୍କା ପୁରସ୍କାର ଅର୍ଥରାଶି ପ୍ରଦାନ କରାଯାଇଥିବା ବେଳେ ଉପବିଜେତା ଦଳକୁ ଟ୍ରଫି ସହ 30,000 ଟଙ୍କା ପୁରସ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ଏହି ପ୍ରତିଯୋଗିତାରେ ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ହକି କ୍ଲବ ଟ୍ରଷ୍ଟର ଅଧ୍ୟକ୍ଷ କ୍ୟାପ୍ଟେନ୍ ରତିକାନ୍ତ ନାୟକ, ସଭାପତି ବିଶ୍ୱବିଜୟ ସାହୁ ଏବଂ ସମ୍ପାଦକ ରଞ୍ଜନ ଦାସ, ବିଶ୍ୱଜିତ ସାହୁ, ଅନ୍ତର୍ଯାମୀ ଲେଙ୍କା, ଡାକ୍ତର ଅମିତ ପଟ୍ଟଯୋଶୀ, ପ୍ରବୀଣ ଅଗ୍ରୱାଲ, ମିହିର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଗୋଟେ ମେନ୍ ମଟୋ ଥିଲା ଯେ ଆମେ କେମିତି ରୁରାଲ ପିଲାଙ୍କୁ ଡେଭଲପ୍ କରିବା। ଇଏ 3 ଦିନରେ ଆମେ ଯାହା ଦେଖିଲୁ, ଦ ଟିମ୍ ଅଲରେଡ଼ି ଡେଭଲପ୍। ତେଣୁ ଏମାନଙ୍କୁ ନେଇକି ଆମେ ଆଉ ଆଗକୁ ବଢ଼ିବା। ଏ 3 ଦିନର ଯେଉଁ ଟୁର୍ଣ୍ଣାମେଣ୍ଟ ରହିଲା, ପିଲାମାନେ ବହୁତ ଏନ୍ଜୟ କଲେ। ଆମେ ବି ବହୁତ ଆଭାରୀ ସେ ପିଲାମାନଙ୍କର ଯେ ସେମାନେ ଆସି ସେମାନଙ୍କର ବି ଯେଉଁ। ତେଣୁ ଆମକୁ ଏବେ ଗୋଟେ ଜିନିଷ କରିବାକୁ ପଡ଼ିବ। ଗାଁ ଆମର ଭୁବନେଶ୍ୱର ହକି ଟ୍ରଷ୍ଟର ଗୋଟେ ମଟୋ ଅଛି, ଆମେ ଗାଁ ଗାଁରେ ପିଲାଙ୍କୁ ହକି ଷ୍ଟିକ୍ ଧରାଇବୁ।
Bureau report, Odia news.
Press the subscribe button to stay updated.